ଇଲେକ୍ଟ୍ରୋନିକ୍ସ ବାଇକ୍ ସୋ ରୁମରେ ଅଗ୍ନିକାଣ୍ଡ। ବ୍ରହ୍ମପୁର ସ୍ଥିତ ରେଡ୍ଡୀ ଗ୍ୟାରେଜ ଛକରେ ଥିବା ଏକ ଇଭି ସୋ ରୁମରେ ଅଗ୍ନିକାଣ୍ଡ। ସୋ ରୁମ୍ର 3 ମହଲା କୋଠାରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗର 3ଟି ଟିମ୍ ଆସି ନିଆଁ ଲିଭାଇଛନ୍ତି। ପ୍ରାୟ 3 ଘଣ୍ଟା ଧରି ପରିଶ୍ରମ କରିବା ପରେ ନିଆଁ ଲିଭିଥିବା ଜଣାଯାଇଛି। ଉପର ମହଲାରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏଥିରେ ବହୁ ଇଭି ବାଇକ୍ ପାର୍ଟସ୍, କିଛି ବାଇକ୍ ଜଳିଯାଇଥିବା ମଧ୍ୟ କହିଛନ୍ତି ଦୋକାନୀ ମାଲିକ। 60ରୁ 70 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହୋଇଥିବା ସୂଚନା ଦେଇଛନ୍ତି। ଦୋକାନରେ ବହୁ ପରିମାଣର ଫାଇବର ଆବର୍ଜନା ସହ ବାଇକ୍ ପାର୍ଟସ୍ ଉପରେ ମହଲାରେ ଥିଲା ବୋଲି କହିଥିଲେ ଫାୟାର ଅଫିସର। ବିଦ୍ୟୁତ୍ ସଟ ସର୍କିଟ ସନ୍ଦେହରେ ଉପର ମହଲାରେ ଧୂଆଁ ଯିବାକୁ ବି ସ୍ଥାନ ନାହିଁ। ଧୂଆଁ ନିର୍ଗତ ହେବା ପରେ ଫାୟାର ସେଫ୍ଟି ସାର୍ଟିଫିକେଟ ସହ କ୍ଷତି ଆକଳନ କରାଯିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କଣ ହେଇଛି ଆଜି, କେତେବେଳେ କଣ ଘଟଣା?
ମୁଁ ସକାଳେ ଆଜ୍ଞା ମର୍ଣ୍ଣିଂ ୱାକ୍ରେ ଥିଲି ଆଜ୍ଞା, ଗ୍ରାଉଣ୍ଡ ଥିଲି। ସେ ସାମ୍ନାରେ ଚା ଦୋକାନ ବାଲାର ଫୋନ୍ ଆସିଲେ ଯେ ଆପଣ ଛାତ ସିଡ଼ିରୁ ଆପଣ ଧୂଆଁ ବାହାରୁଛି। ତ ସେ ଅପେକ୍ଷା ଭିତରେ ସ୍ପିଡ୍ ଆସିଲା, ଆସିବା ଭିତରେ ଧୂଆଁ ନିଆଁ ଲାଗିଛି। ତ ଘରୁ ମୁଁ ଚାବି ମଗେଇଲି, ଚାବି ମଗେଇ ଆସିବା ଭିତରେ ଉପରେ ନିଆଁ ଲାଗିଛି ପୁରା। ଆଉ ଗାଡ଼ି ତ ସବୁ କ୍ଷତି ହେଇଛି, କେମିତି ଲାଗେ ତ ଜଣା ପଡୁନି। କିନ୍ତୁ ଆମ ସୋରୁମ୍ କେବେ ମେନ୍ ଅନ୍ ନାହିଁ, ସବୁଦିନ ରାତିରେ ପୁରା ମେନ୍ ଏମସି ସବୁ ବନ୍ଦ କରି ଯାଉଛୁ। କେମିତି ଲାଗିଲେ ତ କହିହବନି, ଆଉ କଣ କରିବା? ଧୂଆଁ ଲିଭିଲା ଜଣା ପଡେ କଣ, ପୁରା ଧୂଆଁ ପାଇଁ ଜଣା ପଡୁନି କିଛି ଆଜ୍ଞା।
ବାଇକ୍ ଗୁଡ଼ିକ କୋଉଠି ରଖୁଥିଲେ?
ସବୁ ଉପରେ ଷ୍ଟକ୍ ରହୁଛି, ତଳେ ଷ୍ଟକ୍ ଥିଲା, ସବୁ ଅଛି। କଷ୍ଟମର ସର୍ଭିସ ଗାଡ଼ି ବି ଅଛି, ଆମର ନୂଆ ଗାଡ଼ି ବି ଅଛି। ପ୍ରାୟ 70-80 ଲକ୍ଷ ଟଙ୍କା ଗାଡ଼ି ନିଆଁ ଲାଗିଛି ଆଜ୍ଞା।
କୋଉ ଫ୍ଲୋରରେ ଲାଗିଛି?
ଫାର୍ଷ୍ଟ ଫ୍ଲୋର ଲାଗିଛି, ଫାର୍ଷ୍ଟ ଫ୍ଲୋର ଲାଗିଛି, ସେକେଣ୍ଡ ଫ୍ଲୋର ବି ଯାଇଛି ନିଆଁ ଟିକେ ଆଜ୍ଞା। କହିହବନି କେତେବେଳେ ଲାଗିଲା, ଆମେ ତ 6ଟା ମୁଁ ଶୁଣିଲେ ଧୂଆଁ ଲାଗି ତ 3ଟା 4ଟା କେତେ ଲାଗି ତ କହିହବନି। ଆସିଲେ, ସାଙ୍ଗେ ସାଙ୍ଗେ ଆସିଲେ, ଫାୟାର ସେଫ୍ଟି 2ଟା ଗାଡ଼ି ଆସିଲେ ତ ସହଯୋଗ କଲେ, 3ଟା ଗାଡ଼ି ଆସିଲେ ସହଯୋଗ କଲେ।
ଆଉ କଣ ପାଇଁ ଲାଗିଛି? ସର୍ଟ ସର୍କିଟ ନା କଣ?
ସର୍ଟ ସର୍କିଟ ହେଇଥିବ, ନହେଲେ ବ୍ୟାଟେରୀ ସର୍ଟ ସର୍କିଟ ହେଇଥିବ, କଣ ହେଇ ଲାଗିଛି ତ ଜଣା ପଡୁନି ଆଜ୍ଞା। ନିଆଁଟା ଲିଭିଲା ପୁରା, ଏବେ ଧୂଆଁ ଟିକେ କମିଲା ଜଣା ପଡେ। ଯାହା ଧୂଆଁ ଭିତରେ ଅଛି, ରହି ହଉନି ପୁରା।
ଫାୟାର ସେଫ୍ଟି ଇନ୍ସୁରାନ୍ସ ସବୁ ଅଛି?
କରାହେଇଛି ଆଜ୍ଞା, ଅଛି।
ଫାୟାର ସେଫ୍ଟି ଅଛି?
ଆଜ୍ଞା, ଗାଡ଼ି ଟୋଟାଲ ଅଛି ତଳ ଉପରେ ହେଇରେ 125ଟା ଗାଡ଼ି ଅଛି ଆଜ୍ଞା। ଜଣା ପଡୁନି, ସବୁ ଗାଡ଼ି ତ କଳା ହେଇ ତ ଲାଗିଯାଏ, ସବୁ ଗାଡ଼ି ତ କିଛି ଲାଗିଛି, କେତେ ଗାଡ଼ି ପୁରା ଡ୍ୟାମେଜ ବି ପୁରା ହେଇଯାଇଛି ପୁରା। 40ରୁ 50 ଗାଡ଼ି ପୁରା ଡ୍ୟାମେଜ, ଆଉ କେତେ ଗାଡ଼ି ଅଧା ଅଧା ଲାଗିଛି, ଏମିତି ଅଛି ସବୁ। ଯାହା ସହଯୋଗ ମାନେ ଫାୟାର ସେଫ୍ଟି ସହଯୋଗ କରିବା ପାଇଁ ଏତେ ଲିଭିଛି, ନହେଲେ ସବୁ ନଷ୍ଟ ହେଇଯାଇଥାନ୍ତା।
ହଁ, ମୁଁ station officer Pradeep Patnaik, ବ୍ରହ୍ମପୁର fire station. ହଁ, ଆମକୁ ଖବର ଆସିଲା ପାଖାପାଖି 8ଟା 10-15 ପାଖାପାଖି ଖବର ଆସିଲା ଯେ ଏମିତି ଇଲେକ୍ଟ୍ରିକ୍ କୋମାକି ସୋରୁମରେ ନିଆଁ ଲାଗିଯାଇଛି। ତ ଶୁଣିଲା ପରେ ଆମର ଫାଷ୍ଟ QRT ଗାଡ଼ି ଆସିଲା, ତାପରେ ସାଙ୍ଗେ ସାଙ୍ଗେ ତା ପଛକୁ ପଛ ଆମର 2ଟା ଟେଣ୍ଡର ଆସିକି ପହଞ୍ଚିଗଲା। ଯାହା ହଉ, ବହୁତ ଉପରେ ଯୋଉ ଫାଇବର ଗୁଡ଼ା ଆମର ଗଦା କରିଦେଇଛନ୍ତି, ଫାଇବର ଗୁଡ଼ା ନିଆଁ ଲାଗିଥିଲା। କେତେଟା ଇଲେକ୍ଟ୍ରିକ୍ ଗାଡ଼ି ଲାଗିଛି ବର୍ତ୍ତମାନ ଆସେସମେଣ୍ଟ କରିହେଉନି। G+2 ବିଲ୍ଡିଂଟା, ତେଣୁ ଟିକେ ଧୂଆଁ କମିଲେ, ଧୂଆଁ ଭର୍ତ୍ତି ହେଇକି ରହିଛି, କମିଲା ପରେ ଆମେ ଆସେସମେଣ୍ଟ କରିବୁ କେତେଟା ଗାଡ଼ି ଇଲେକ୍ଟ୍ରିକ୍ ଗାଡ଼ି ପଡ଼ିଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଲାଗିଛି ଅନୁମାନ କରାଯାଉଛି ଏଇଟା ଯେ ବର୍ତ୍ତମାନ ଯେହେତୁ ଧୂଆଁ ଟିକେ ଅଛି, ଏକ୍ଜିଟ୍ ତାର କିଛି ନାହିଁ, ଆଉ ଗାଡ଼ି ଭର୍ତ୍ତି ହେଇଯିବ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଉପରେ ଛାତ ଉପରେ ଭର୍ତ୍ତି ହେଇଛି, ତଳେ ବି ଅଛି ନୂଆ ଗାଡ଼ି, ସବୁଠି ପାଦ ପକେଇବାକୁ ଜାଗା ନାହିଁ, ତା ଭିତରେ ଧୂଆଁ ଅଛି। ତେଣୁ ଆମେ ବର୍ତ୍ତମାନ ସେଟାକୁ ଟିକେ ଧୂଆଁ କମିଲା ପରେ ଡିଟେଲ ଲାଗିଲା ପ୍ରାୟ କଣ୍ଟ୍ରୋଲ କରିବାକୁ ଲାଗିଗଲା, ଘଣ୍ଟେ ପାଖାପାଖି ଲାଗିଗଲା ଆମକୁ ଘଣ୍ଟେ। ବର୍ତ୍ତମାନ ଅଫିସରଙ୍କୁ ମିଶେଇକି ଆମର 10-12 ଜଣ ଅଛନ୍ତି, 3ଟା ଗାଡ଼ି। ଆଜ୍ଞା, ୟାର ଦେଖୁଛୁ, ଆମେ ଚେକ୍ କରୁଛୁ, ଏସବୁ ଚେକ୍ କରୁଛୁ ଏବେ କ'ଣ ଅଛି କ'ଣ ନାହିଁ, କ'ଣ ତାଙ୍କର ସର୍ଟଫଲ୍ ଅଛି ସବୁ ଦେଖୁଛୁ।